ବିଦ୍ୟାରୂପା ସାଂସ୍କୃତିକ ଅନୁଷ୍ଠାନର ଶୁଭାରମ୍ଭ। ନରେନ୍ଦ୍ରପୁର କଲେଜ ପାର୍ଶ୍ୱରେ ବିଦ୍ୟାରୂପା ସାଂସ୍କୃତିକ ଅନୁଷ୍ଠାନ ଓ ସଙ୍ଗୀତ ଷ୍ଟୁଡିଓର ଶୁଭାରମ୍ଭ ହୋଇଛି। ପ୍ରତିଷ୍ଠାତା ଲିଲି ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତ ରାୟ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ସଭିଙ୍କୁ ଶୁଭକାମନା ଜଣାଇଥିଲେ। ଏପରି ଅନୁଷ୍ଠାନ ଦ୍ୱାରା କଳା ଓ ସଂସ୍କୃତିର ବିକାଶ ହୋଇପାରିବ ବୋଲି ବିଧାୟକ ଦ୍ୟାନ ସାମନ୍ତରାୟ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବୃକ୍ଷପ୍ରେମୀ ସୁବାସ ମହାରଣା, ସରପଞ୍ଚ ସୁନୀତା ସେଠୀ, ସଙ୍ଗୀତ ନିର୍ଦ୍ଦେଶକ ଲିପୁନ ଦାସ, ଲଲିତ ପଟ୍ଟନାୟକ, ତାପସ ପାଣିଗ୍ରାହୀ, ବରିଷ୍ଠ କଳାକାର ଏମ୍ କ୍ରିଷ୍ଣା ପାତ୍ର, ଏମ୍ କୁମାରୀ ପାତ୍ର, ସମାଜସେବୀ ଲୋକନାଥ ମହାରଣା, ଖ୍ୟାତନାମା ଗାୟକ ସୌରଭ ନାୟକ, ମିହିର ତ୍ରିପାଠୀ, ନାରାୟଣ ମହାଙ୍କୁଡ଼, ସୁଦୀପ କୁମାର ସାହୁ, ଅନିଲ ପାତ୍ର, ଅବନୀ ଶତପଥୀ, ଉଷାରାଣୀ ମହାପାତ୍ର, ସସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରବୋଧ ମିଶ୍ର, ଶିବାନନ୍ଦ ଷଡ଼ଙ୍ଗୀ, ସଂଘମିତ୍ରା କେ ରାମନାଥ, ସଞ୍ଜୟ ରଥ, ପ୍ରମୋଦ ପଣ୍ଡା, ଚିତ୍ତରଞ୍ଜନ ସାମନ୍ତରାୟ, ବିନୋଦ ମହାରଣା, ମିହିର ତ୍ରିପାଠୀ, ସତ୍ୟନାରାୟଣ ମହାରଣା, ଏମ୍ ଲିଟୁ ପାତ୍ର, ଆୟୁଷ ମହାରଣା, ଅମନ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଆଉ କଳାକାରମାନଙ୍କୁ ସମ୍ମାନିତ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିବାନନ୍ଦ ବାରିକ ସଂଯୋଜନା କରିଥିଲେ। ଏହି ଅବସରରେ ବହୁ ଅଞ୍ଚଳବାସୀ, କଳାପ୍ରେମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।